ନାଇଁ, ପାଟି କରନ୍ତୁ, ଆପଣ ପାଟି କରନ୍ତୁନି, ଆପଣ ପାଟି କରନ୍ତୁ।
ଏବେ ଚାଲିଛି ସାପମାନଙ୍କର ଅଣ୍ଡା ଦେବା ଋତୁ। ଖାସ୍ କରି ନାଗ ତମ୍ପ ଭଳି ବିଷଧର ସାପମାନେ ନିଜର ସୁବିଧା ଜାଗା ଦେଖି ଅଣ୍ଡା ଦେବା ସହିତ ବଂଶବୃଦ୍ଧି କଲେଣି। ତେବେ ପ୍ରଥମ କରି ପୁରୀ ଜିଲ୍ଲାର କନସ ଅଞ୍ଚଳରେ ଭୋଟପଡ଼ା ଗ୍ରାମର ଅକ୍ଷୟ ମାଣ୍ଟୁଙ୍କ ବାଡ଼ି ଭିତରୁ ଏକ 3.5 ଫୁଟ ଲମ୍ବର ନାଗୁଣୀଟି ଉଦ୍ଧାର କରାଯାଇଛି। ତା ସହିତ 17ଟି ଅଣ୍ଡାକୁ ବି ଉଦ୍ଧାର କରାଯାଇଛି। ତେବେ ଅକ୍ଷୟଙ୍କର ଘର କାମ କରିବା ପାଇଁ ପଥର ଗଦାରୁ ପଥର ହଟେଇବା ବେଳେ ଏହି ସାପଟିକୁ ଦେଖିବାକୁ ମିଳିଥିଲା। ସେମାନେ ଭୟଭୀତ ହୋଇ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତେବେ ସ୍ନେକ ହେଲ୍ପଲାଇନ ବାଲା ଆସି ସେଇ ସାପକୁ ଉଦ୍ଧାର କରିଥିଲେ, ଯାହାକୁ ଦେଖି ଶ୍ରମିକମାନେ ବି କାମ ବନ୍ଦ କରିଥିଲେ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ, କିଛି ପଥର ହଟେଇବା ପରେ ନାଗୁଣୀ କେମିତି ଫଣା ଟେକି ଗାତ ଭିତରୁ ବାହାରି ଆସୁଛି। 3.5 ଫୁଟ ଲମ୍ବର ନାଗୁଣୀକୁ ଧରି ବ୍ୟାଗରେ ଭର୍ତ୍ତି କରିଥିଲେ ସ୍ନେକ୍ ହେଲ୍ପଲାଇନର ସୁଶାନ୍ତ। ତେବେ ସାପଟିକୁ ଗାଁ ବାହାରେ ସୁରକ୍ଷିତ ଭାବରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଏବେ ଛାଡ଼ାଯାଇଛି। ଏହି ଘଟଣା ପରେ ସ୍ନେକ ହେଲ୍ପଲାଇନ ତରଫରୁ ଜନସାଧାରଣଙ୍କ ପାଇଁ ସୁରକ୍ଷାର କିଛି ପରାମର୍ଶ ବି ଦିଆଯାଇଛି।
ଜାଗା ଉପରେ ପଥର ଗଦିଆ ହେଇଥିଲା ଘର କରିବା ପାଇଁ। ପଥର ସଫା କରିବା ଭିତରେ ଦେଖିଲୁ ଅଣ୍ଡା 19ଟି ଏବଂ ଗୋଟେ ନାଗ ସାପଟିକି ଦେଖିଲୁ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ଡେଲାଙ୍ଗ ନିକଟସ୍ଥ ଡେଲାଙ୍ଗ ସ୍ନେକ୍ ହେଲ୍ପଲାଇନ୍କି ଫୋନ୍ କଲୁ। ସେ ଭାଇ ଜଣେ ଆସିଲେ, ସାପ ୱିଥ୍ 19ଟି ଅଣ୍ଡାକୁ ଉଦ୍ଧାର କଲେ। ଯେଉଁ 19ଟି ଅଣ୍ଡାରୁ ଦୁଇଟି ଅଣ୍ଡା, ତିନି ଦୁଇଟି ଅଣ୍ଡା ନଷ୍ଟ ହୋଇଯାଇଛି। 17ଟି ଅଣ୍ଡା ୱିଥ୍ ନାଗ ସାପଟି ଉଦ୍ଧାର କରି ସୁରକ୍ଷିତ ଭାବେ ନେଇଗଲେ।
ତେବେ ନିଜ ଘର ତଥା ବାଡ଼ି ବଗିଚାକୁ ନିୟମିତ ଭାବରେ ସଫା ରଖନ୍ତୁ। ଅଳିଆ ଆବର୍ଜନା ଥିଲେ ସାପ ଅଣ୍ଡା ଦେବା ପାଇଁ ସ୍ଥାନ ମିଳିଯିବ। ବାଡ଼ି ବଗିଚାରେ ଯଦି ସାପ ଅଣ୍ଡା ପାଇବେ, ସେଗୁଡ଼ିକୁ ନଷ୍ଟ କରନ୍ତୁ ନାହିଁ। ସ୍ଥାନୀୟ ବନ କର୍ମଚାରୀ କିମ୍ବା ଅଧିକୃତ ସ୍ନେକ ହେଲ୍ପଲାଇନ ସଦସ୍ୟକୁ ଖବର ଦିଅନ୍ତୁ। ଏହି ସମୟରେ ଅଣ୍ଡା ଦେବା ପାଇଁ ସ୍ଥାନ ଖୋଜି ବୁଲୁଥିବା ଗର୍ଭବତୀ ସାପମାନଙ୍କ ପେଟରେ ଅଣ୍ଡା ନିଶ୍ଚୟ ଥିବ। ଏହି ସମୟରେ ଗୋଟିଏ ସାପକୁ ମାରିଦେଲେ ପେଟରେ ଥିବା ଅଣ୍ଡା ବି ନଷ୍ଟ ହୋଇଯିବ, ଗୋଟିଏ ପିଢ଼ି ନଷ୍ଟ ହେବ। ଏଣୁ ସାପକୁ ଆଘାତ କରନ୍ତୁ ନାହିଁ। ନାଗ, ତମ୍ପ ଆଦି ସାପ ଅଣ୍ଡାକୁ ଜଗି ରହିଥାନ୍ତି ଏବଂ ଏହି ସମୟରେ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ମାତୃସୁଲଭ ଗୁଣ ହେତୁ ଆକ୍ରମଣ ପାଇଁ ଉଦ୍ୟମ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏଣୁ ସମସ୍ତେ ସତର୍କ ରହିବା ପାଇଁ ସ୍ନେକ ହେଲ୍ପଲାଇନ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।